ହଁ ଭାଇ, ଟିକେ କାଚଟା ତଳକୁ କରିକି ପଚାରନ୍ତୁ, ସେ ଆସିଥିଲେ ଆପଣଙ୍କ ଗାଡ଼ିରେ? ସେ ଆସିଥିଲେ କି? ସେ ଆପଣଙ୍କ ଗାଡ଼ିରେ?
ପଇସା ନେଇଛି, ଫୋନ କରୁଛି, ସେ ପଇସା ନେଇକି ଫୋନ।
ନା, ଏପଟେ ସିସିଟିଭି ର ଫୁଟେଜ ଦଉନାହାନ୍ତି, ଏପଟେ କହୁଛନ୍ତି ଲାଇନ କଟା ହେଇନି।
ହଁ, ଟିକେ ନାଁଟା କହିଲୁ।
ମୋ ନାଁ ପ୍ରିୟା ମିଶ୍ର।
କେଉଁ କଲେଜରେ ପଢ଼ୁଛ, କେଉଁ କ୍ଲାସ୍ରେ?
କଚୁଆଡ଼ି କଲେଜରେ ପଢ଼ୁଛି, +2 ସେକେଣ୍ଡ ଇୟର୍।
ଆଜି ପରୀକ୍ଷା ହେଉଥିଲା?
ଆଜ୍ଞା।
କ'ଣ ହେଲା ଘଟଣା, କ'ଣ ହେଲା?
ମାନେ ମୁଁ ଏଇଭଳିଆ ଗାଲରେ ହାତ ଦେଇକି ଲେଖୁଥିଲି, ତ ସେଇ ପାଇଁ ସିଏ ମୋ ପାଖକୁ ଆସିଲେ। ପାଖକୁ ଆସିକି ମୋ ଗାଲରୁ ଏରକମ ମୋ ହାତ, ତାଙ୍କ ହାତ ଦେଇକି ମୋ ଗାଲରୁ ଏରକମ ଇଏ ହାତ ଉଠେଇଲେ। ତାପରେ ଦେଖୁଛନ୍ତି ମୋ ହାତରେ କପି ଲେଖି ଆସିକିନି। ମାନେ ଯିବା ଟାଇମ୍ରେ ଥରେ ମାନେ ଇଏ ଚେକ୍ ହେଇଥିଲା, ତାପରେ ଭିତରେ ବି ଥରେ ଚେକ୍ ହେଇଥିଲା। ତାପରେ ବି ସେ ମୋ ହାତରେ ଦେଖୁଛନ୍ତି କପି ହେଇ ମାନେ ଲେଖି ଆଣିଛି ମୋ ଗାଲରେ ହାତ ଦେଇକି।
ପରୀକ୍ଷାକୁ କେତେ ସମୟ ବାକି ଥିଲା? ଶେଷ?
ପରୀକ୍ଷାକୁ ମଝି ପରୀକ୍ଷା ବୋଧେ 2 ଘଣ୍ଟା ସରିଥିଲା ପରୀକ୍ଷା, ଆହୁରି ଘଣ୍ଟେ ବାକି ଥିଲା।
ନା, ସେ ଚେକିଂ କରିବା ହେଲେ ଲେଡ଼ିଜ୍ ତାର ଆସିବେ, ଲେଡ଼ିଜ୍।
ହଁ, ସେଇଟା ତ ସେ କିସ ପାଇଁ ଜେଣ୍ଟସ୍ ହେଇକି ଆମ ହାତରେ ଦେହରେ ହାତ ଦେବେ?
ସେଇଥିପାଇଁ ଆପଣ କ'ଣ ତାଙ୍କୁ ଅଟକ ରଖିଛନ୍ତି?
ହଁ।
କେତେ ସମୟ ହେଲା ଅଟକ ରଖିଛନ୍ତି?
2 ଘଣ୍ଟା ହେଇଗଲାଣି।
ଏ ବାବଦରେ ପ୍ରିନ୍ସିପାଲ କହିଥିଲେ?
ହଁ ଆଜ୍ଞା।
ପ୍ରିନ୍ସିପାଲ କ'ଣ କହୁଛନ୍ତି?
ପ୍ରିନ୍ସିପାଲ କହୁଛନ୍ତି କ୍ୟାମ୍ପସ୍ ବାହାରକୁ ଯାଇକି ଯାହା କରିବ, ଭିତରେ କିଛି କରନି।
ଯେହେତୁ କଲେଜରେ ପ୍ରିନ୍ସିପାଲ ହେଉଛନ୍ତି ମୁଖ୍ୟ।
ହଁ।
ଏଠି ଘଟଣା ଦୁର୍ଘଟଣା ଘଟିଲେ ସେଥିପାଇଁ ପ୍ରିନ୍ସିପାଲ ଦାୟୀ। ଆଉ ପ୍ରିନ୍ସିପାଲ କ'ଣ କହୁଛନ୍ତି ବାହାରେ ଯାଇ କଥା?
ବାହାରେ ସେ ଜଣା ନାହିଁ ସେ କିସ ହେଇଥିବ।
ଏକ୍ସଟର୍ନାଲ କେଉଁଠି ଅଛନ୍ତି?
ଏକ୍ସଟର୍ନାଲ ଭିତରେ ଆସି ବସୁଛନ୍ତି, ତ କିଛି ଜଣା ହିଁ ନାହିଁ ତାଙ୍କ
ଆପଣଙ୍କ ଦାବି କ'ଣ ରହିବ?
ତାଙ୍କ ଡ୍ୟୁଟି ଇଏ କରାଯାଉ, ସସ୍ପେଣ୍ଡ କରିଦେଉ ତାଙ୍କୁ।
ଯଦି ପଦକ୍ଷେପ ନ ନିଅନ୍ତି କିଛି, କ'ଣ କରିବେ ଆପଣ?
ତାହେଲେ ଆମେ ଷ୍ଟ୍ରାଇକ୍ କରିବା।
ଟିକେ ନାଁଟା କହିଲେ।
ଜସ୍ମିନ ଦାସ ମହାପାତ୍ର। ଆମେ ଏଇ ଓଡ଼ିଶା ବୋର୍ଡ଼ ଏକ୍ଜାମ୍ ଦେଉଛେ +2, ଆଉ ସେଇଠି ଆମେ କଚୁଆଡ଼ିରେ ଏକ୍ଜାମ୍ ଦେଉଛେ। କଚୁଆଡ଼ି କଲେଜରେ ଆମେ ପଢ଼େ। ସେଇଠି ଏକ୍ସଟର୍ନାଲ୍ ଜଣେ ଆସିଥିଲେ, ତପନ କୁମାର ପଣ୍ଡା ତାଙ୍କ ନାଁ। ସେ ହେଉଛି ଫିଜିକ୍ସ ଦିନ ବି ଆସିଥିଲେ, ଆଜି କେମିଷ୍ଟ୍ରି ଦିନ ବି ଆସିଛନ୍ତି। କେମିଷ୍ଟ୍ରି ଦିନ ତାଙ୍କ ଡ୍ୟୁଟି ନା କ'ଣ ନଥିଲା, ପୁଣି ସେଥିରେ ବି ସେ ଆସିକି ଜଣକାକୁ ଏକ୍ସଚେଞ୍ଜ କରିକି ସେ ଡ୍ୟୁଟି କରିଛନ୍ତି। ପୁଣି ସେ ଆମ ଅନ୍ୟ ଝିଅମାନଙ୍କୁ ହେଉଛି ସବୁବେଳେ ଖରାପ ନଜରରେ ଚାହୁଁଥାନ୍ତି। ପୁଣି ଆଜି ହେଉଛି ଯେତେବେଳେ ଲାଷ୍ଟ 2 ମିନିଟ୍ ଅଛି, ମୁଁ ମୋ ସାଙ୍ଗ ଗୋଟେ ମୋ ପାଖରେ ବସିଥିଲା, ତାକୁ ମୁଁ ଗୋଟେ ହିଁ କ୍ୱେଶ୍ଚନ୍ ପଚାରିଥିଲି କି ଗୋଟେ କ୍ୱେଶ୍ଚନ୍ କହିଦେ ମୋତେ। ସେ କହିଲେ ସେ ଡିଷ୍ଟର୍ବ ହେବ। ତ ଯେତେବେଳେ ସେ ମାନେ କ୍ୱେଶ୍ଚନ୍ ପେପର୍ ନେଉଛନ୍ତି, ଆନ୍ସର୍ ସିଟ୍ଟା, ସେତେବେଳେ ପୁରା ମିସବିହେଭ୍ କରିକି ଯେମିତିକି ବଡ଼ିକୁ ଟଚ୍ କରିବା ନେଉଥିଲେ।
କେବେ ଆଜି କ'ଣ ହେଲା ଯେ ଘଟଣା, କାହିଁକି ଅଟକି ରଖିଛନ୍ତି, କ'ଣ ତାଲା ପଡ଼ିଛି, କ'ଣ ଘଟଣା କ'ଣ ଆଜି ଘଟଣା?
ସେ ଆମ ଅଧିକାଂଶ ଝିଅମାନଙ୍କ ସହିତ ମିସବିହେଭ୍ କରୁଛନ୍ତି, ଆଉ କାହା ଗାଲରେ, କାହା ଦେହରେ, କାହା ହାତରେ, ସବୁଆଡ଼େ ହାତ ଦେଉଛନ୍ତି ଖାଲି।
ହଁ, ସେଇଥିପାଇଁ ତାଙ୍କୁ ଅଟକି ରଖିଛନ୍ତି?
ହଁ।
କେତେ ସମୟ ହେଲା?
ଘଣ୍ଟେ 2 ଘଣ୍ଟା ହେଇଗଲାଣି।
ଦାବି କ'ଣ ରଖିଛନ୍ତି?
ତାଙ୍କୁ ସସ୍ପେଣ୍ଡ କରାଯାଉ।
ସେ ଯେତେବେଳେ ଥିଲେ ପ୍ରଥମ ଦିନ ଆସିଥିଲେ, ଆଜି ପୁଣି ଆସୁଛନ୍ତି?
ହଁ।
କ'ଣ କ୍ୟାନସେଲ୍ କରିକି ୟା ଭିତରେ କ'ଣ କିଛି ରହିଛି କି? ମଧୁଚନ୍ଦ୍ରିକା କାହିଁକି ଆସୁଛନ୍ତି କିଛି?
ହଁ, ବୋଧେ ରହିଛି, ନହେଲେ ସେ ଏମିତି ବାରମ୍ବାର ଆସିବେନି। ରହିଥିବ କିଛି ତାଙ୍କ ଭିତରେ ଗୁପ୍ତ, ଆମେ ଜଣା ନାହିଁ କିନ୍ତୁ।
କେତେ ସମୟ ଆସି ରହିଥିଲେ ଏଠି କଲେଜରେ?
ସେ ପୁରା ଫାଷ୍ଟରୁ ସେଦିନ ଆସିଥିଲେ, 9:30ରୁ ପୁରା ଆସିଥିଲେ, ଏକ୍ଜାମ୍ ଷ୍ଟାର୍ଟ ହେଇନଥିଲା। କିନ୍ତୁ ଆଜି ସେ ଆମ ଏକ୍ଜାମ୍ ଷ୍ଟାର୍ଟ ହେଇଛି, 10 ମିନିଟ୍ ପରେ ସେ ପହଞ୍ଚିଛନ୍ତି।
ଆପଣ କପି ଚେକ୍ କରୁଥିଲେ ତ?
ହଁ।
ଯଦି ଚେକ୍ କଲେ ଲେଡ଼ିସ୍ ତ?
ଲେଡ଼ିଜ୍ ଚେକ୍ କରିଥିଲେ, ପୁଣି ସେତେବେଳେ ଲାଷ୍ଟ ଟାଇମ୍ ଆସିଲା, ସେତେବେଳେ ସେ କପି ଚେକ୍ କରୁଛନ୍ତି ପୁଣି ଅଲଗା ମୋଟିଭରେ।
ସେ ତାର ନିୟମ ଅଛି ଲେଡ଼ିସ୍।
ହଁ, ଲେଡ଼ିଜ୍ ବି ଆସିଥିଲେ, ବାକି ଲେଡ଼ିଜ୍କୁ ସେ ନ କହିକି ନିଜେ ହିଁ ସବୁ ଚେକ୍ କରୁଥିଲେ।
କପି ଚେକ୍ ହବା କଥା।
ହଁ, ଫାଷ୍ଟରେ ବି ହେଇଥିଲା, ଦୁଇଥର ହେଇଥିଲା ଫାଷ୍ଟରେ, ସେ ପୁଣି କଲେ।
ଏଭଳି କେତେ ଜଣ ପିଲାଙ୍କୁ ସେ ଚେକିଂ?
4 ଜଣ।
4 ଜଣ ପିଲାଙ୍କୁ। ପ୍ରିନ୍ସିପାଲ ଜାଣିଛନ୍ତି ଏ ବାବଦରେ?
ହଁ, ସବୁ ଜାଣିଛନ୍ତି।
ପ୍ରିନ୍ସିପାଲ କ'ଣ କହୁଛନ୍ତି?
ପ୍ରିନ୍ସିପାଲ କହିଲେ କି କ୍ୟାମ୍ପସ୍ ବାହାରକୁ ଯାଅ, କ୍ୟାମ୍ପସ୍ ଭିତରେ କିଛି ହେଇପାରିବନି।
ତାହେଲେ ଏଇଭଳି ଜଣେ ଆସିବେ ଏକ୍ସଟର୍ନାଲ, ଏଇଭଳି ବିହେଭ୍ କରିବେ, ଆପଣଙ୍କ ମୁଖ୍ୟ ଅଛନ୍ତି ପ୍ରିନ୍ସିପାଲ, ସେ ୟାର ଉତ୍ତରଦାୟୀ ନୁହନ୍ତି କି? ଦାୟିତ୍ୱ?
ହଁ, ଅବଭିୟସଲି।
ସେ କାହିଁକି ଚୁପ୍ ରହୁଛନ୍ତି?
ସେ ରହୁଛନ୍ତି, ତାଙ୍କ ବୋଧେ ଏସବୁକୁ ଯିବା ପାଇଁ ଇଚ୍ଛା ନାହିଁ, ପରୀକ୍ଷା ଚାଲିଛି ନା, ଭିତରେ କିଛି ଥିବ ଆମକୁ ଜଣା ନାହିଁ।
ସାର୍, ନାଁଟା ପରିଚୟଟା କୁହନ୍ତୁ।
ସେ
ସାର୍, ଆପଣଙ୍କ ନାଁଟା?
ତପନ କୁମାର ପଣ୍ଡା।
କ'ଣ ଅଛନ୍ତି?
ସିସି କ୍ୟାମେରା ଲାଗିଛି।
ନା, କଲେଜରେ ଆଜି ଆସିଥିଲେ, କ'ଣ ଥିଲେ?
ଯାହା ମାନେ ଜନ ଫ୍ଲାଇଂ ସ୍କ୍ୱାଡ଼ରେ ଆସିଥିଲି।
ସାର୍, କ'ଣ ଯୁବତୀମାନେ ଗୋଟେ, ଛାତ୍ରୀମାନେ ଗୋଟେ ଅଭିଯୋଗ
ସିସି କ୍ୟାମେରା ଲାଗିଛି, ଯାହା ପ୍ରମାଣ ମିଳିବ ସେ ଅନୁସାରେ।
କାହିଁକି ଛାତ୍ରୀମାନେ କାହିଁକି ଅଭିଯୋଗ କରି ଆପଣ ଅଟକ ରଖିଛନ୍ତି ଏତେ ସମୟ?
ମୁଁ ଆଉ ଜାଣିବି କେମିତି?
ଅଭିଯୋଗ କରୁଛନ୍ତି, ତାଙ୍କ ସହିତ ମିସବିହେଭ୍ କରିଛନ୍ତି ଏବଂ କପି ଧରିବା ନାଁରେ ତାଙ୍କ ଦେହକୁ ଟଚ୍ କରିଛନ୍ତି। ତେଣୁ ଲେଡିଜ୍ ସ୍କ୍ୱାଡ୍ ନ ରହିକି ଆପଣ ଜେଣ୍ଟସ୍ ହେଇକି କେମିତି ହାତ ଦେଲେ?
ନା, ମୁଁ ସିସିଟିଭି, ସିସି କ୍ୟାମେରା ଯାହା ହେବ ସେଥିରେ ସେ
ତାଙ୍କର ଆଉ ଗୋଟେ ଅଭିଯୋଗ, ପ୍ରଥମ ଚେକିଂ ହେଲା, ସେକେଣ୍ଡ ଲାଷ୍ଟରେ ଆପଣ ପୁଣି ତାଙ୍କ ଦେହକୁ ଟଚ୍ କରିଛନ୍ତି, ମିସବିହେଭ୍ କରିଛନ୍ତି।
ସିସି କ୍ୟାମେରା ଲାଗିଛି, ତେଣୁ ସିସି କ୍ୟାମେରା ଯାହା ଆସିବ ସେ ଅନୁସାରେ।
ଆପଣଙ୍କ ନାଁରେ କାହିଁକି କହୁଛନ୍ତି?
ମୁଁ ଆଉ କେମିତି କହିପାରିବି ସେଟା? ତ ମୁଁ କହିପାରିବିନି।
ପ୍ରଥମ ଦିନରେ ଆପଣ ଆସିଥିଲେ, ପୁଣି ଆଜି କ୍ୟାନସଲ୍ କରି ଆସିଥିବା ସେମାନେ ଅଭିଯୋଗ କରୁଛନ୍ତି। କ'ଣ ପାଇଁ ଏଠିକି କାହିଁକି ଏତେ ମନ ରହିଛି ଯେ କଲେଜକୁ ଆସୁଛନ୍ତି?
କ୍ୟାନସଲ୍ ମୁଁ ତ କିଛି କରୁନାହିଁ। ମୋତେ ସେକ୍ରେଟାରୀ ତାଙ୍କର ଯେଉଁଠି ଦେଉଛନ୍ତି, ମୁଁ ସେଇଠିକି ଯାଉଛି। ମୁଁ ତ କେଉଁଠି କ୍ୟାନସଲ୍ କରିକି ମୁଁ ନିଜେ ଯାଉନାହିଁ କେଉଁଠିକି।
ଏମିତି ତ ସାର୍ ସମସ୍ତେ ଆସିଛନ୍ତି, କିନ୍ତୁ ଆପଣଙ୍କୁ ସେମାନେ ଏମିତି ଚିହ୍ନ ରଖିଛନ୍ତି ଯେ ଚିହ୍ନି ଦେଉଛନ୍ତି, ଏଇ ସାର୍ ଏଇଭଳିଆ ବିହେଭ୍ କରୁଛନ୍ତି, କାହିଁକି?
ସେଟା ମୁଁ ଆଉ ଜାଣିବି ଆଜି ଆମେ 2 ଜଣ।
କେତେ ଜଣ ସାର୍ ଏକ୍ସଟର୍ନାଲ ଆସିଥିଲେ ସାର୍? 2 ଜଣ ଆସିଥିଲେ, ତାଙ୍କୁ କାହିଁକି କହୁନାହାନ୍ତି? ଆପଣ କାହିଁକି ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ସାର୍?
ସେଟା ମୁଁ ଆଉ କେମିତି କହିପାରିବି ସେଟା?
ଆଗରୁ କିଛି ପୂର୍ବ ଶତ୍ରୁତା ପିଲାଙ୍କ ସହିତ ଆପଣ ଥିଲା କି?
ସିସିଟିଭି, ନା,
ଯଦି ନାହିଁ, ପିଲା ଆପଣଙ୍କ ନାଁରେ କାହିଁକି ଅଭିଯୋଗ ଆଣିବେ?
ସିସିଟିଭି କ୍ୟାମେରା ତାର
ସିସିଟିଭି ପରବର୍ତ୍ତୀ ସମୟରେ ସତ୍ୟ ସାମ୍ନାକୁ ଆସିବ, କିନ୍ତୁ ଯୋଉ ଅଭିଯୋଗ ବର୍ତ୍ତମାନ ଆସୁଛି, ପିଲାମାନେ ଆପଣଙ୍କ ଗାଡ଼ି ଆଗରେ ଶୋଉଛନ୍ତି ଏବଂ ଆପଣ ଅଟକ ରଖିଛନ୍ତି ଦୀର୍ଘ ସମୟ ଧରିକି।
ମୁଁ ତ ଆଉ ସେଟା କିଛି କହିପାରିବିନି ନା।
ସେମାନେ କ'ଣ ମନ ଗଢ଼ା କାହାଣୀ କରୁଛନ୍ତି କି?
ହେଇଥାଇପାରେ, ମୁଁ ସେମାନେ
ପିଲାମାନେ ଆପଣଙ୍କୁ କ'ଣ ଆକ୍ରୋଶ ରଖି ମନ ଗଢ଼ା କାହାଣୀ କରୁଛନ୍ତି, ଏଭଳି ନାଟକ କରୁଛନ୍ତି?
ସେଟା ମୁଁ ଆଉ କେମିତି କହିବି? ସେଟା ତ କହିପାରିବିନି ନା।
ଅସଦାଚରଣ ଅଭିଯୋଗ ଆଣୁଛନ୍ତି।
ସେଟା ମୁଁ ଆଉ କେମିତି କହିବି? ସେଟା ତ କହିପାରିବିନି ମୁଁ ନା। ତେଣୁ ସେମାନଙ୍କର